ହାଏ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆସିକି ହେଲାଣି 6:30। ମୋର ଏବେ ଗାଧୁଆ ପାଧୁଆ ସରିଗଲାଣି ଆଉ ଚା ବସେଇଛି। ତା ସହିତ ଯାଉଛି ଛୁଆଙ୍କ ପାଇଁ ଟିକେ ପାସ୍ତା କରିବି, ସେ ସକାଳୁ ଖାଇବେ। ପାସ୍ତା କେମିତି ବନାଉଛି ଆପଣମାନଙ୍କ ସହିତ ସେୟାର କରିବି।
ମୁଁ ଏବେ ପାସ୍ତାକୁ ଦର ସିଝା କରିଦେଇଛି, ମାନେ ପାଣି ଫୁଟୁଥିଲା, ସେଥିରେ ଟିକେ ତେଲ ପକାଇଥିଲି ଆଉ ସେ ପାଣି ଫୁଟିବା ସମୟରେ ତାକୁ ପାସ୍ତାକୁ ପକାଇ ଦେଇ କିଛି ସମୟ ଫୁଟେଇ ଦେଇକି କାଢ଼ିବେ, ମାନେ ଦର ସିଝା ଟାଇପ୍ର ହେଇଯାଇଛି। ଏବେ ତେଲ ଗରମ ହେଇଗଲାଠୁ ଜିରା ପକାଇଛି, ଜିରା ପରେ ପିଆଜ ପକାଇଲି। ଆଉ ଏଥିରେ ମୁଁ ଲଙ୍କା ପକାଇନି, କାରଣ ଆମର ଛୁଆ ଖାଇବେ, ରାଗ ହେବନି। ଆଉ ପିଆଜଟା ଅଳ୍ପ ଭାଜିବେ, ବେଶୀ ଭାଜିବେନି, ବେଶୀ ଭାଜିଲେ ପୋଡ଼ିଗଲା ଟାଇପ୍ର ହେବ। ଏମିତି ମାନେ ଦର ଭଜା ହେଇଥିବ ପିଆଜଟା। ତାପରେ ଟମାଟୋ ପକାଇଦେଲି। ଟମାଟୋଟାକୁ ଏବେ ଆମେ ଭାଜିବା। ଏବେ ଏଥିରେ ଲୁଣ ପକାଇଦେବା। ଏବେ ମୁଁ ଏଥିରେ ଲୁଣ ପକାଇଦେଲି। ତାପରେ ଟମାଟୋଟା ସିଝିବା ପାଇଁ ଟିକେ ଛାଡ଼ିଦେବା। ଏ ଟମାଟୋ ସିଝିଗଲାଠୁ ଏବେ ହଳଦୀ ଗୁଣ୍ଡ ପକାଇ ଦେଇଛି। ଟମାଟୋ ଅଲରେଡ଼ି ସିଝିଗଲାଣି। ଏବେ ଆମେ ସେଥିରେ କ୍ୟାପ୍ସିକମ୍ ପକାଇଦେବା। ଏଥିରେ ଆପଣ ଲଙ୍କାଗୁଣ୍ଡ ଚାହିଁଲେ ବି ପକାଇ ପାରିବେ, କିନ୍ତୁ ମୁଁ ପକାଉନି, ଆମର ଛୁଆ ଖାଇବେ ବୋଲି। ଏବେ କ୍ୟାପ୍ସିକମ୍ ପକାଇଦେଲି। କ୍ୟାପ୍ସିକମ୍ ମାନେ ଦର ସିଝା ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଏବେ କ୍ୟାପ୍ସିକମ୍ ଭାଜି ହେଇଗଲାଣି। ମୁଁ ଏବେ ଏଥିରେ ପାସ୍ତାଟାକୁ ପକାଇଦେବି। ମୁଁ ଟିକେ ପାସ୍ତାଟା ଟିକେ ଅଧିକ ସିଝି ଯାଇଛି, କାରଣ ମୁଁ ତାକୁ ପାଣିରେ ବସେଇ ଦେଇକି କିଛି କାମ କରୁଥିଲି। ଏବେ ମୁଁ ଏଥିରେ ପାସ୍ତା ମସଲାଟାକୁ ଦେଇଦେଇଛି। ପାସ୍ତା ମସଲା ଦେଇଦେଇଛି। ଲାଷ୍ଟରେ ଆମେ ଗରମ ମସଲା ଆଡ଼୍ କରିବା। ମୋର ଟିକେ ପାସ୍ତାଟା ଟିକେ ଅଧିକ, ମାନେ ଦର ସିଝା କରିବା କଥା, ଟିକେ ଅଧିକ ସିଝି ଯାଇଛି, ସେଥିପାଇଁ ଏମିତିଆ ଇଏ ଆସୁଛି, ନହେଲେ ସେ ଠିକ୍ ହେଇଥାନ୍ତା। ଏବେ ତ ମୁଁ ଏଥିରେ ଗରମ ମସଲା ପକାଇଦେଲି। ଏବେ ପାସ୍ତା ଆମର ରେଡ଼ି ହେଇଗଲା।
ଆଜି ଆମର ସନ୍ତୁଳା କରିବି। ସନ୍ତୁଳା ମୁଁ ମାନେ କରିନି ବୋଧେ କେବେ, କିମ୍ବା ଯଦି ଥରେ ଦୁଇଥର କରିଥିବି, କେବେ କରିନି କି 5 ବର୍ଷ ଭିତରେ ଜମା ବି କରିନି। ଆଜି ସବୁ ପ୍ରକାର ପରିବା ଅଛି, ମୁଁ କହିଲି ସନ୍ତୁଳା କରିଦେବା। ଆଉ ଏଇଟା ବାଇଗଣ କାଟିକି ରଖିଛି। ମୋ ବୋଉର ସନ୍ତୁଳାଟା ବହୁତ ବଢ଼ିଆ ଲାଗେ ମୋତେ। ଏଇଟା ପାଣି ମାନେ ଲୁଣ ହଳଦୀ ପକାଇ ଦେଇଛି, ପାଣିଟା ଫୁଟିଲେ ପରିବା ପକାଇବା। ଏଇ ପରିବା ଗୁଡ଼ା ଆଗେ ପକାଇଦେବା, ତାପରେ ପାଣି ଫୁଟିଲେ ବାଇଗଣ ପକାଇବା। ମୋ ବୋଉର ହାତ ତିଆରି ସନ୍ତୁଳାଟା ମୋର ଭାରି ପସନ୍ଦ। ସେ ବଢ଼ିଆ ସେ କରେ, ମୋତେ ବଢ଼ିଆ ଲାଗେ। ଏବେ ମୁଁ ଆକୁ ଢାଙ୍କୁଣୀ ଘୋଡ଼େଇ ଦେଉଛି, ଫୁଟିଲେ ଯାଇକି ବାଇଗଣ ପକାଇବା। ଲୁଣ ହଳଦୀ ତ ପକାଇ ଦେଇଛି, ଆଉ ତାପରେ ସେ ସିଝି ସାରିଲା ପରେ, ଏବେ ପରିବା ସବୁ ସିଝିଗଲା। ଏବେ ମୁଁ ଖାଲି ଫୁଟେଇବି। ଏ ତେଲ ଗରମ ହେଇଗଲାଣି, ମୁଁ ଏବେ ପକାଇଦେବି ଇଏ ଫୁଟଣ। ସନ୍ତୁଳାରେ ଫୁଟଣ ପକାଇଲେ ହିଁ ଭଲ ଲାଗେ। ଏବେ ଲଙ୍କା ପକାଇଦେଲିଣି। ଲଙ୍କା ଆମର ଅଳ୍ପ ଫୁଟାଯାଏ, କାରଣ ଆମର ଛୁଆ ଖାଇବେ ବୋଲି ରାଗ କରାଯାଏନି। ଲଙ୍କା ପକାଇ ଦେଇଛି। ଏବେ ପିଆଜ କ'ଣ ହେଲା ମା? ଏବେ ପିଆଜ ଭାଜି ହେଇଗଲାଣି। ଏବେ ସନ୍ତୁଳା ଏଥିରେ ଉଜାରି ଦେଇ ପରିବାକୁ ସବୁ। ଏବେ ଖାଲି ଟିକେ ଜିରା ଗୁଣ୍ଡ ପକାଇଦେବି, ସରିଲା, ହେଇଗଲା। ଛୁଆଙ୍କ ପାଇଁ ପାସ୍ତା କରିଦେଲି, ସନ୍ତୁଳା କରିସାରିଲିଣି, ଖାଲି ମାଛ କରିବି। ଏଇଟା ମାଛଟା ଧୋଇକି ତାକୁ ଲୁଣ ହଳଦୀ ଗୋଳେଇକି ରଖିଥିଲି। ମାଛଟା ଏବେ ଛାଣିବି। ଏଇଟା ମାଛ ଛାଣିକି ଥୋଇଛି। ଏଇଟା ମାଛ ମସଲା କଷୁଛି, ଭାତ ବସେଇଛି। ବସି।
ରୋଷେଇ ସେ ଆଳୁ ସିଝିବା ଭିତରେ ମୁଁ ଯାଏ ବାହାରି ପଡ଼େ, ଅଙ୍ଗନବାଡ଼ିକି ଯିବି ନା, ଲେଟ୍ ହେଇଯିବ। ଅଲରେଡ଼ି କେତେ 8ଟା 47 ହେଇଗଲାଣି। ମୁଁ ନ ବାହାରିଲେ ପରେ ଛୁଆଙ୍କୁ ଖାଇବା ପିଇବାକୁ ଦେଇକି ବାହାରିଲା ବେଳକୁ ଲେଟ୍ ହେଇଯିବ। ମୁଁ ଯାଏ ବାହାରି ପଡ଼େ। ରୋଷେଇ ଏବେ ସରିଗଲାଣି। ଛୁଆ ଅଲରେଡ଼ି ଖାଇକି ଯାଇସାରିଲେଣି, ମାନେ ସନ୍ତୁଳା ଆଉ ମାଛ ଭଜା ଲଗେଇ ସେ ଖାଇଦେଇକି ଗଲେ। ଆଉ ମୋର ଏବେ ତରକାରୀ ବି ହେଇସାରିଲାଣି। ମୁଁ ଏବେ ଖାଲି ବାହାରିବି ଆଉ ଯିବି। ଏଇଟା ତରକାରୀ ହେଇସାରିଲାଣି, ଏବେ ଖାଲି ଆଉ ମୁଁ ଯିବି ଏବେ। ଏବେ ସବୁ କାମ ସରିଗଲା। ଛୁଆ ସବୁ ଗାଧେଇକି ତାଙ୍କ ଡ୍ରେସ୍ ପକାଇଥିଲେ, ତାଙ୍କ ଡ୍ରେସ୍ ସଫା କରିଦେଲି। ଖାଇକି ଯାଇଥିଲେ ସବୁ ମଜାମଜି କରିଦେଲି। ଏବେ ମୁଁ ବାହାରି ସାରିଲିଣି ଯିବି ବୋଲି ଅଙ୍ଗନବାଡ଼ି। ଆସିଲା ବେଳକୁ 2ଟା ହେଉଛି। ସକାଳଠୁ ଉଠିବା ମାନେ 10ଟା ପର୍ଯ୍ୟନ୍ତ, ଭଗବାନ ଯଦି ଆସି କହିବେ ଆଉ 10 ମିନିଟ୍ ଖଣ୍ଡେ ପାଇଁ ତୁ ମରିଯା, ଆଉ ମରିହେବନି। ମାନେ ଏତେ ବ୍ୟସ୍ତ, ଏତେ କାମଧନ୍ଦା, ଏତେ ବ୍ୟସ୍ତ ରହୁଛି ସେଇ ସମୟଟା। ତାପରେ ଅଙ୍ଗନବାଡ଼ି ଯିବା, ଅଙ୍ଗନବାଡ଼ିରୁ ଆସିବା, ସମସ୍ତେ ଖାଇ ପିଇ ସାରିବେ, ବାସନ କୁସନ ମଜା ସରିବ, ମାନେ 2ଟା ପର୍ଯ୍ୟନ୍ତ ପୁରା କାମ। 2ଟା ପରେ ତାପରେ 2 ଘଣ୍ଟା ପୁରା ରେଷ୍ଟ, କିଛି କାମ ନାହିଁ, ଖାଲି ଶୋଇକି ମୋବାଇଲ ଦେଖିବା କଥା। 2ଟାରୁ 4ଟା ଛୁଆ ଆସିବା ପର୍ଯ୍ୟନ୍ତ କିଛି ବି ଆଉ କାମ ନଥାଏ। ଏବେ ସବୁ କାମଧନ୍ଦା ସରିଗଲା, ଏବେ ଯାଉଛି ଯିବି ଅଙ୍ଗନବାଡ଼ି। ଆଉ ମାନେ ଲେଟ୍ ହେଇଗଲାଣି, ଏବେ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓ କିଛି ବି ଭଲ ଲାଗେ ତାହେଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।